ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ।
ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ରହିଯା। ନନା, ଆକୁ ହିଁ କହନ୍ତି କୀର୍ତ୍ତନ।
ଆହା।
ଆହା, ଜମେଇ ଦେଲେ ମ।
ହରି ନାମେ ସାଧ୍ୟ ଅଛି ଯତ ପାପ ହରେ, ପାତକେର ସାଧ୍ୟ କାଏଁ ଅତ ପାପ କରେ।
ହରେ
ଭାଇ ଆମର ଅଛନ୍ତି ଚରଣ ନା?
ବାୟକ।
ତମର ଟିକେ ସଂକୀର୍ତ୍ତନ ଉପରେ ଭଲ ଜ୍ଞାନ, ତମେ ଦୀପଦ କଥା ହୁଅ ବାୟକ ଭାଇଙ୍କ ସହିତ।
ଆଚ୍ଛା ଭାଇ, ଆପଣଙ୍କ ନାଁ କଣ?
ଶରତ ବେହେରା।
ଶରତ ବେହେରା ଭାଇ, ଏ ଗାଁର ମୁଖ୍ୟ ବାୟକ।
ଆହା। କେତେ ବର୍ଷ ହେଲାଣି ବଜେଇଲେଣି ଆଜ୍ଞା?
ଆଜ୍ଞା, 30 ବର୍ଷ ହେଲା ମୁଁ ବଜେଇଲେଣି।
30 ବର୍ଷ ହେଲାଣି। ହାତ କେବଳ ମୃଦଙ୍ଗ ଆଉ ତବଲା ସହିତ ସମ୍ପର୍କ।
ତବଲା, ମୃଦଙ୍ଗ।
ତବଲା ବଜେଇ ପାରନ୍ତି?
ହଁ, ମୁଁ ଦିବାକର ବାବାଙ୍କ ସାଙ୍ଗରେ ଯାଉଛି ପ୍ରବଚନ ସଦାବେଳେ।
ମାଷ୍ଟର।
ଆଚ୍ଛା ଚରଣ ନା, ପରୀକ୍ଷା ନିଆଯାଉ ଦେଖିଆ।
ଆଗରୁ ଆରମ୍ଭରୁ ତମର ଗୋଟା ନନା ଯୋଉ ବାଗ।
ଆଉ କଣ ଏ ଜ୍ଞାନର କଥା, ପରୀକ୍ଷା, ସରସ୍ୱତୀଙ୍କ ବିଦ୍ୟା।
ଆଚ୍ଛା, ପରୀକ୍ଷା ଗୋଟା ନବୁ?
ଆଜ୍ଞା।
ଦେଇପାରିବେ ତି?
ହଁ।
ଆଉ ରେଡି ଆଉ।
ଦିଅନ୍ତୁ। ଚରଣ ନା, ବୋଲ ଗାଅ।
ଆଉ ମୁଁ ଯାହା କହିବି ବୋଲ, ତାକୁ ବଜେଇବାକୁ ପଡିବ।
ଆଜ୍ଞା।
ଧିନମ ତାକିଡ଼ି ତାକିଡ଼ି ତା, ଧିନମ ତାକିଡ଼ି ତାକିଡ଼ି ତା, 1 2 3 ପାମ୍ପଡ଼ ଖା।
ଖାଇଦେଲେ ପାମ୍ପଡ଼, ଆଉ କଣ?
ଆଉ ବଜେଇ ଦେଲେ ଆଉ।
ପାମ୍ପଡ଼ ଖାଇଦେଲେ। ଆଚ୍ଛା ନନା, ଏ ମୃଦଙ୍ଗ ସହିତ ପାମ୍ପଡ଼ର କି ସମ୍ପର୍କ?
ହଁ। ତମର ଯୋଉ ବାଗ
ତମେ କଣ ମନ ଇଚ୍ଛା ବାର ଆଡେ କୋଉଠି କହୁଛ ପାମ୍ପଡ଼ ଖା, କୋଉଠି କହୁଛ କାକୁଡି ଖା।
କୋଉଠି ତ ଶାଶୁ ତ ଖେଚଡ଼, ବୋହୂ ତ ଖେଚଡ଼।
ହଁ, କେତେ ପ୍ରକାର ତମେ କହୁଛ।
ତାକ ଡାହା ଟିଣି ଛଚିଆ ଦି ଟିପିଣି।
ହଁ।
ଆଚ୍ଛା, ଆଉ ଗୋଟା ବଜେଇବେ।
ହଁ।
ତାକ ଡାହା ଟିଣି ଛଚିଆ ଦି ଟିପିଣି, ତାକ ଡାହା ଟିଣି ଛଚିଆ ଦି ଟିପିଣି, ତାକ ଡାହା ଟିଣି ଛଚିଆ ଦି ଟିପିଣି, ତାକ ଡାହା ଟିଣି ପଣ୍ଡା ଘର ଟିପିଣି, ତାକ ଡାହା ଟିଣି ପଣ୍ଡା ଘର ଟିପିଣି, ତାକ ଡାହା ଟିଣି ଜେନା ଘର ଟିପିଣି, ତାକ ଡାହା ଟିଣି ଜେନା ଘର ଟିପିଣି।
ଆଉ କାହା ଘର ରହିଲା ବାକି ଟିଫିନ?
ତମର ଯୋଉ ବାଗ ନନା।
କଣ ଏତେ ଘର, ପୁରା ଗାଁ ସାରିଦେଲ ସମସ୍ତଙ୍କ ଟିଫିନ। ହଉ ନନା।
ଆଚ୍ଛା, ହଉ।
ଯାହା କୁହ, ଏ ତମ ବୋଲକୁ ଏ ଭାଇଙ୍କ ହାତ ଅମୃତମୟ ହାତ, ସରସ୍ୱତୀ ଚାରି ହାତରେ ଦେଇଛନ୍ତି କଳା, ଯାହା ସେ ପ୍ରମାଣ କରିଲେ।
ଠିକ, ପୁରା ଠିକ। ଆଉ ଟିକେ
କିଛି କଥାବାର୍ତ୍ତା ହବ।
ଆଉ କଣ ଏବେ ଏଇ ବୟସରେ କୀର୍ତ୍ତନ କରୁଛନ୍ତି, ଆଉ କଣ କରନ୍ତି ଘରେ?
ଟେଲର ମାଷ୍ଟର, ସିଲେଇ କାମ କରେ।
ସିଲେଇ କାମ କର?
ହଁ।
ନନା, ଫତେଇ?
ଫତେଇ କୁହ ସେ କଥା।
ଫତେଇ କପଡ଼ା ଅଛି ଘରେ ନା ଆମେ କିଣିକିରି ଦେବୁ?
ଆପଣ ଦେବେ।
କିଣିକିରି ଦେବି?
ଆମେ କିଣିକି ଦେଲେ ଆପଣ ପଇସା ନେଇ ତିଆରି କରିକି ଦେବେ?
ଫତେଇ, ବଣ୍ଡି, ବେନିୟନ, ଆପଣ ଯାହା କରିବେ।
ଆହା।
ପଞ୍ଜାବୀ।
ଫତେଇ ଗୋଟାଏ ତିଆରି କରିବା ପାଇଁ କେତେ ପଇସା କଣ ନେଉଛନ୍ତି?
ଅଇକା 200 ଟଙ୍କା ହେଇଗଲା।
ଆଉ ଚାଉଳ, ଆମେ ଚାଉଳ ମପେଇ ଦବା 20 କେଜି ଖଣ୍ଡେ, ଆଉ କଣ?
ଦୋକାନରେ, ଗଛ ଦୋକାନରେ, ଆଉ କଣ?
ହଁ।
ନା, ଏଇଠି ଦେଇଦବା।
ଚାଉଳ ଏଇଠି ଦବା।
ଆଚ୍ଛା, କିରିଆ ଚାଉଳ ନଉଛ, ବାରମିଶା ଚାଉଳ?
ନା, ଆମେ ଚାଉଳ ନଉ ନା, ଆମର ତ ମିଳୁଛି, ଆମେ କାହିଁ ଦବୁ?
ଆଉ ପଇସା ଦବୁ।
I want money.
ଏ ମନି।
କାଇଁ ନ ପିନ୍ଧିଲେ ନାହିଁ?
ନାଇଁ।
ଆମ ପେଟ କଣ ଲୋକ ଦେଖୁନାହାନ୍ତି?
ଦେଖୁନାହାନ୍ତି।
ନା ଖାଲି ଦିହ ଦେଖୁନାହାନ୍ତି?
ଦେଖନ୍ତୁ।
ଏଟା ଭଲ ଲୋକ ବୋଲି ଆଇଲୁ।
ହଁ।
ତମ ସାଙ୍ଗରେ କଥାବାର୍ତ୍ତା ହେଲୁ, ଦି ପଇସା ଛାଡ଼ିଦେଲେ କଣ ତମେ ଗରିବ ହେଇଯିବ?
ସେ ନେବେ।
ନା ଆମେ ଧନୀ ହେଇଯିବୁ?
ସେ ଛାଡି ନେବେନି ବା, ସେ ସେମିତି କହୁଛନ୍ତି।
ଆଜ୍ଞା, ମୋର ମନି ଉପରେ ବେଶୀ କାମ।
ଆପଣଙ୍କର?
ବେଶୀ ଉପରେ।
I want money. Money is a superior god, ଯୋଉ ଗଡକୁ ମୁଁ ଖୋଳ ବଜେଇ ଡାକୁଛି ସଦାବେଳେ।
ବାୟକ ଇଂଲିଶ କହୁଛନ୍ତି, ଆଉ ଏଠି ରହିବନି, ପଳେଇବା।
ମାନେ?
ତମେ କହିବ?
ହେ?
କହିଲେ ଦେଖିଆ।
A B C D F G H I J K L M N O P Q R।
ଆଉ? ହଁ।
ତାଙ୍କର କୁଆଡେ S T U V W X Y Z।
ଦେଖିଲେ ଆମ ନନାକୁ, ଇଂଲିଶରେ ନନାଙ୍କ ସାଙ୍ଗରେ ଇଆଡ଼େ କିଏ ଲଢିବ?
ଆଉ?
କେଡ଼େ କେଡ଼େ ଲୋକ ମୁଣ୍ଡ ନୁଆଇଲେ।
ଆଉ?
ନନା ମର୍ଯ୍ୟାଦା ରଖିଦେଲା।
ଆଉ କଣ ଖେଳ କଥା ନା କଣ?
ଚକୁଳିଆ ପଣ୍ଡା କୂଳର ବଦନାମ।
ଆଉ?
କହିଥାନ୍ତେ ମୂର୍ଖ ପାଠ ପଢିନା।
ପଢିନାହାନ୍ତି।
ଏ ବାୟକ ଜାଣିବେ, ନନା ଜାଣିବେ।
ସେ?
ବହୁତ ଇଂଲିଶ କହିଥିଲା, ଦେଲ କେଇଟା ଭାଷା କହିପାରିବ?
କହିଲେ।
ବଙ୍ଗଳା ଚାଲିବ।
ବଙ୍ଗଳା କୁହ।
ଆମର କ୍ରିକେଟ ଖେଳ ହବ।
ହଉ, ଖେଳ।
ହଁ, କହିଲେ।
ଆମର ଏଠି ଗାଁରେ ବହୁତ କ୍ରିକେଟ ଖେଳ ଚାଲେ ତ।
ହଁ,
ଆଚ୍ଛା।
ମତେ ଡାକନ୍ତି ରିଲେ କରିବାକୁ।
ହଁ, କର।
ସମୟ ଅଭାବରୁ ମୁଁ କହିଲେ ପଦେ ଅଧେ କହିଲି।
ଆଚ୍ଛା, କହିଲେ।
ଆଚ୍ଛା, ବର୍ତ୍ତମାନ କଲିକତାରେ ଇଡେନ ଉଦ୍ୟାନରେ ଖେଳ ହଉଛି।
ଚାଲ।
ହଁ।
ସେତେବେଳେ ମତେ କହିଲେ ଦେଖିବାକୁ ଯିବା, ମୁଁ ଯାଇପାରିଲି ନାହିଁ। ସେଇଠୁ ରିଲେଟା ହଉଛି କେମିତି, ଇଂଲଣ୍ଡ ଆଉ ଇଣ୍ଡିଆ।
ଆଚ୍ଛା।
ଆଚ୍ଛା କପିଲ।
ହାଇକୋର୍ଟ ଅଫ ରେବାନ দিক থেকে তারা যেন বল করছে, ক্লিক ফেচ আর ঘুরিয়েছেন বল, বল চললে সরাসরি রান গিয়ে দাঁড়ালো 1 উইকেট 182 রান অপরাজিত। কপিল করেছেন আপিল।
ଭାଇ ଆମର ଏତେ କଥା କହିଲେଣି ନନା, ଆଉ ତାଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଗୁଆଟେ ବଢ଼େଇ ଦିଅ, ଦି ନନା ବାହାରି ଯିବା,
ହଁ ହଁ, ବଢ଼ିଆ କଲ, ବଢ଼ିଆ ଲାଗିଲା, ବାଜା ବଢ଼ିଆ ବଜେଇଲ ଅତି।
ସମ୍ପର୍କ ବଢ଼ି ଗଢ଼େଇବା।
ହଁ, ସୁନ୍ଦର ଲୋକ, ଧୀର ଭଦ୍ର ଲୋକ, ଏ ଗୁଆକୁ ସାଇତି ରଖିବେ। ଆଜିଠାରୁ ଆପଣମାନେ ସବୁ କୀର୍ତ୍ତନିଆ ଭାଇମାନଙ୍କୁ ମୁଁ କହୁଛି, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ
ଆପଣମାନେ ହେଲେ ବରେଣ୍ୟ ସଦସ୍ୟ। ହଉ, ସବୁ କୀର୍ତ୍ତନିଆ ଭାଇମାନେ ସମସ୍ତଙ୍କୁ ନମସ୍କାର, ଦି ନନାଙ୍କର ଦଣ୍ଡବତ, ଆମକୁ ବିଦାୟ ଦିଅ। ହଇଓ ନନା, ଇଏ ଆଗରେ ଆସି ମା ମାନେ ଠିଆ ହେଲେଣି ଭିକ ଦେବେ ବୋଲି, ବୁଝିଲେ?
ହଁ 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 ହଁ, ନେଇଯିବା।
ଓ ହେଇ ସେପଟେ ମା ମାନେ ଆସ ଆସ ଆସ।
ଆସ ଆସ।
ଆହା ଆହା
ମା ଯା ହଉ ଥାଉ। ଆହା ମା ଲୋ, କୋଟି ପରମାୟୁ ମିଳିଗଲା, କୋଟି ପରମାୟୁ।
ନନା ମିଳିଗଲା ଭିକ।
ଜୟ ଜଗନ୍ନାଥ,
ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆନନ୍ଦ ଏକବାର ହରି ବୋଲ।
ଘୋଡ଼େ ରଖନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ।
ଆହା ନନା ହଟା ହଟା।
4 5 6,
ଅନେକ ପାଚୋରୀ
ହଁ ନନା,
1 2 3
ବେଡ଼ା ସେ କାନ୍ଥ,
ଆହା ନନା ଦେଖ,
4 5 6, ପଛକୁ। ଆହା,
ଏ ତହିଁ ବିଜେ ପ୍ରଭୁ ଶ୍ରୀ ଜଗନ୍ନାଥ।
ନନା କେଡ଼େ ସୁନ୍ଦରିଆ ଦେଖ।
ହଁ ହଁ,
ଏ ସିଂହ ଦୁଆରେ ମୁଁ ହୋଇଲି ଯାଇ, ସଦୀରେ ଭିତର ଦେଲି ମୁଁ ଚାହିଁ।
ଆହା
ଆଡ଼ୁ ପଚାରେ। 2 3 4।
ଏ କୈବଲ୍ୟ ମାନ୍ୟ ହୁଏ ବିକା କିଣା, ଏ 22 ପାବାଚ ଯାହାକୁ କହି, ଏକକାର ଭୂମି ଅଟଇ ସେଇ।
ଆହା ନନା,
ଏ ଚଣ୍ଡାଳ ହସ୍ତରୁ ବ୍ରାହ୍ମଣ ନେଇ, ଏ କଳପ ବଟର ମୂଳେ ପ୍ରବେଶ, ତା ଦେଖି ମନରେ ହୋଇଲି ହରସ।
ଆ ଆହା ଆହା ଆହା, ରହିଯା ଭାଇ, ଟିକେ ଠିଆ ହୁଅ, କଥା ହବୁ ତମ ସାଙ୍ଗରେ। ଏଡ଼େ ସୁନ୍ଦର ଲଉଡ଼ି ନାଚ। ଆହା ହୋ,
ଆହା ନନା, କେଡ଼େ ସୁନ୍ଦର ନଉଡ଼ି, ଏତେ ଗାଁ ବୁଲିଛେ, କୋଉଠି ଦେଖିନେ?
ଏମିତି ଲଉଡ଼ି କୋଉଠି ଦେଖି? ଇଏ ନନା କଥା ବିଶ୍ୱାସ କରିବନି, ଯୋଉ ଗାଁକୁ ଯାଉଛି ଏଇ କଥା କହୁଛି।
ହଁ, କହିଥିଲୁ ଘଣ୍ଟି ଘାଗୁଡ଼ି, ବାଡ଼ି କେମିତିଆ ରଙ୍ଗ ବେରଙ୍ଗର ବାଡ଼ି, ଆଉ ଡ୍ରେସ୍ କେତେ ସୁନ୍ଦର, ମୁଣ୍ଡରେ ପଗଡ଼ି, କୋଉଠି ଦେଖିଥିଲ?
ଆଉ କ'ଣ? ହଁ ଲଉଡ଼ି, ହଁ ନାଲି ପଗଡ଼ି, ହେଲେ ବାପା ଦେଖ
ତାପରେ ନଉଡ଼ି ଗୀତ କେତେ ସୁନ୍ଦର, ବଢ଼ିଆ କଣ୍ଠ,
ଗୋପାଳ ଭାଇଙ୍କ ଲଉଡ଼ି ଗୀତ।
ବାଜା
ଆଚ୍ଛା ଭାଇ, ଏ ଲଉଡ଼ି କେତେ ବର୍ଷ ହେଲାଣି ଆରମ୍ଭ ହେଲାଣି?
15 ବର୍ଷ ହେଲା ଆରମ୍ଭ ହେଲାଣି।
15 ବର୍ଷ ହେଲାଣି। ଆପଣମାନେ ଏ ଲଉଡ଼ି କାର୍ଯ୍ୟ ଜାରି ରଖିଛନ୍ତି ନା ଆପଣଙ୍କ ପୂର୍ବରୁ ଏ ଗାଁରେ ଲଉଡ଼ି ଚାଲିଥିଲା?
ଆଜ୍ଞା। ପୂର୍ବରୁ ବାପା ବଡ଼ବାପା ହେରିକା କରୁଥିଲେ।
ସେମାନେ କରୁଥିଲେ।
ଆଜ୍ଞା।
ଇଏ ହେଉଛି ଦ୍ୱିତୀୟ ପିଢ଼ି।
ଆଜ୍ଞା।
ଏବେ ସବୁ ଆଜିକାଲିକା ପିଲାମାନେ ବି ଏଥିରେ ସାମିଲ ହେଲେଣି, ଏ କୁନି କୁନି ପିଲାମାନେ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ,
ହଁ, ଆଚ୍ଛା, ଲଉଡ଼ିର ମୁଖ୍ୟତଃ କୋଉ କୋଉ ଗୀତ ଆପଣମାନେ ଗାଆନ୍ତି?
ଆଜ୍ଞା। ଆମେ ସବୁ ରାଧାକୃଷ୍ଣଙ୍କ ଉପରେ ବୋଲୁ, ଅଚ୍ୟୁତାନନ୍ଦଙ୍କ।
ଆଚ୍ଛା, ସବୁ ଯାଦବ ପରମ୍ପରାର ଗୀତ।
ଆଜ୍ଞା।
ଆପଣମାନେ ସବୁ ଯାଦବ କୂଳର।
ଆଜ୍ଞା।
ଆଉ କ'ଣ ଭାଇ, ଆମ ଶ୍ରୀଗୋପାଳ ଭାଇମାନେ
ଆଚ୍ଛା, ଏ ଗାଁରେ କେତେ ଘର ଗୋପାଳ ଭାଇ ଅଛନ୍ତି?
20-25 ଘର ଅଛୁ ଆଉ ଗୋପାଳ ଘର ଆଉ।
ଆଚ୍ଛା, ଗୋପାଳ ଭାଇମାନେ ତାଙ୍କର ପୂଜା କ'ଣ କରନ୍ତି? ତାଙ୍କର ପୂଜା ପାର୍ବଣ କ'ଣ ଗୋପାଳ ଭାଇମାନଙ୍କର?
ଆମର ଦୋଳ ପୂର୍ଣ୍ଣିମା ପର୍ବ, ଦୁଧ ବନ୍ଦାଣ।
ଦୋଳ ପୂର୍ଣ୍ଣିମାରେ ନଉଡ଼ି ନାଚ ହୁଏ, ଗାଁରେ ଡାଳି ଯାଏ,
ଆଜ୍ଞା ଆଜ୍ଞା ଆଜ୍ଞା।
ଡାଳି ଚାଲେ ଗାଁରେ?
ଆଜ୍ଞା।
ଫଗୁ କ'ଣ, ଫଗୁଣ ମାସରେ ଫଗୁ ଖେଳ ହୁଏ, ଗୋପାଳ ଧରନ୍ତି ଡାଳି, ରଙ୍ଗ ପିଚିକାରି ଅବିର ଉଡ଼ିବ, କହ୍ନେଇ ଖେଳିବ ଦୋଳି।
ଡାଳି ଦୋଳି।
ଦୋଳ।
ଆହା,
ଆଚ୍ଛା, ଠାକୁର ଲାଗନ୍ତି?
ହଁ, ଠାକୁର ଲାଗନ୍ତି।
ଆପଣଙ୍କ ଗାଁରେ ବି ଲାଗନ୍ତି ଜାଡୁଆ?
ଆଜ୍ଞା। ଆଜ୍ଞା।
ଜାଡ଼ୁଆ କହନ୍ତି ନା କ'ଣ କହନ୍ତି?
କ'ଣ କହନ୍ତି ତାକୁ?
ଆଜ୍ଞା, ଜାଡ଼ୁଆ କହନ୍ତି।
ଜାଡୁଆ ସଞ୍ଜ ଖାଏ।
ହଁ, ଜାଡ଼ୁଆ କହନ୍ତି।
ହଁ, ଆଚ୍ଛା ନା, ହଁ ନନା, କେଡ଼େ ବଡ଼ କଥା।
ଆଚ୍ଛା, ସବୁ କରନ୍ତି। ଆଉ ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ
ଆପଣଙ୍କ ଗୁରୁଙ୍କୁ ଟିକେ ଦିଅନ୍ତୁ, ତାଙ୍କ ସହିତ ଦିପଦ କଥା ହବୁ। ଆଜ୍ଞା, ଏ ଲଉଡ଼ି ପରମ୍ପରାର ଗୀତ ଆପଣ କୋଉଠି ଶିଖିଥିଲେ?
ଆମେ ଏମିତି ମାନେ ଆମ ବାପ ଅଜା ତ ଆଗରୁ କରି ଆଉଥିଲେ ତା।
ବାପ ତ ଆପଣଙ୍କ ବାପା ଅଜା କେତେ ବର୍ଷର
ହଁ,
ଆହା ହା,
ପରମ୍ପରା,
କରି ଆସୁଥିଲେ।
22 ଘର ଗଉଡ଼ ହେଲେଣି ଗୋଟିଏ ଗାଁରେ ନନା, ଛୋଟିଆ କଥା।
କ'ଣ ଛୋଟିଆ କଥା?
ସବୁ କ'ଣ ଏଇ ଗୋରସ ମାନେ ଦୁଗ୍ଧ ବିକ୍ରୟ କରୁଛନ୍ତି?
ଆଜ୍ଞା।
ସବୁ ଗୋରୁ ମଇଁଷି ରଖିଛନ୍ତି?
ଆଜ୍ଞା ଆଜ୍ଞା।
ଆପଣଙ୍କ ଘରେ କେଇଟା ଗାଈ?
ଆମ ଘରେ ଅଛନ୍ତି 8 10ଟା ଗାଈ।
8 10ଟା ଗାଈ।
ହଁ,
ମଇଁଷି
ମଇଁଷି ନାହାନ୍ତି ଆମର।
ଖାଲି ଗାଈ।
ଗାଁରେ କେହି ମଇଁଷି ରଖିନାହାନ୍ତି?
ହଁ, ମୋ ବଡ଼ ବଡ଼ ଭାଇ ରଖିଛନ୍ତି ମଇଁଷି, ଆଉ ମୁଁ ଗାଈ ରଖିଛି।
ଆପଣମାନେ କିନ୍ତୁ ଗାଈ ରଖିଛନ୍ତି। ଆଚ୍ଛା,
ଆଚ୍ଛା, ଦିନକୁ କେତେ ଲିଟର କ୍ଷୀର ଘରୁ ବାହାରୁଛି?
ଦିନକୁ 15-20 ଲିଟର କ୍ଷୀର ବାହାରୁଛି।
15-20 ଲିଟର କ୍ଷୀର ଭାଇଙ୍କ ଘରୁ ଆଉଛି। ଆହା, କେଡ଼େ ସୌଭାଗ୍ୟର କଥା।
ବାহ, ଆଉ କେମିତି ଚଳନ୍ତି ଆପଣ ପରିବାର?
ପରିବାର ପ୍ରତିପୋଷଣ, ଚାଷ ହେଉଛି, ଗୋରୁ ଅଛନ୍ତି, ପନିପରିବା ପନିଆରି ଫସଲ ହେଉଛି, ଏଇ ପ୍ରକାର କରିକିରି ଚଳେଇଛୁ ଆଉ।
ଆହା, ଏତେ ଜିନିଷ ହଉଛି, ଭାଇ ଆମର ଚଳୁଛନ୍ତି, ବୃତ୍ତି ମୋର ପୋଷେ କୁଟୁମ୍ବ। ଆଚ୍ଛା ଭାଇ, ଇଏ ହଜାର ବର୍ଷର ପରମ୍ପରାକୁ ଲଉଡ଼ିରେ ଆପଣମାନେ ବଞ୍ଚେଇ ରଖିଛନ୍ତି, ଇଏ ବଡ଼ ସୌଭାଗ୍ୟର କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ପରମ୍ପରାକୁ ଏଠି ଯେଉଁ ଯୁବକମାନେ ଅଛନ୍ତି, ହାତ ଯୋଡ଼ି ଦି ନନା ତାଙ୍କୁ ନିବେଦନ କରୁଛି, ଏ ପରମ୍ପରାକୁ ବଜାୟ ରଖିବେ।
ହଁ
ଆଜ୍ଞା
ଗୋପାଳ କୂଳର ଗୌରବ, ସ୍ୱାଭିମାନ ଆଉ ବିଜୟ ତିଳକ ସେମିତି ଉଡ଼ୁଥିବ।
ଆଜ୍ଞା
ଆପଣମାନେ ସେଇ କୂଳରେ ଜାତ, ଯୋଉ କୂଳରେ ସ୍ୱୟଂ ଗୋବିନ୍ଦ ଜାତ।
ଆଜ୍ଞା
ଜାତି ଶ୍ରେଷ୍ଠ ବ୍ରାହ୍ମଣ ନଥିଲେ?
ଆଜ୍ଞା
କୃଷ୍ଣ ଆପଣଙ୍କ ବଂଶକୁ କାହିଁକି ଆସିଲେ?
ଆଜ୍ଞା
କେତେ କିଏ ନଥିଲେ? ଆପଣମାନେ କୃଷ୍ଣଙ୍କ ସହିତ ଗୋବର୍ଦ୍ଧନ କାହିଁ ଧରିଲେ?
ଆଜ୍ଞା
ଜାତିମାନଙ୍କ ଭିତରେ ଆପଣ ହେଉଛନ୍ତି ଗୋବିନ୍ଦର କୂଳ।
ଆଜ୍ଞା
ଆପଣ ଏ ଗର୍ବ ଗୌରବ ବଞ୍ଚେଇ ରଖିବେ, ରଖିଲେ ଓଡ଼ିଶାର ମାନ ମହତ୍ଵ ରହିବ, ଆଉ ଇଏ ବାଲିଆ ଗାଁର ଗୌରବ ମଧ୍ୟ ସାରା ଓଡ଼ିଶାର
ଆଜ୍ଞା
ହଁ ହଁ,
ରହିବ। ନନା, ଆଉ ଡେରି କରିବା ନାହିଁ, ବଢ଼େଇ ଦିଅ ଗୁଆ।
ଆମର ଗୁରୁ ଭାଇଙ୍କି ଦେଇଦେବା।
ହଁ,
ହାତ ଦେଖାନ୍ତୁ, ଶୁଣନ୍ତୁ, ଇଏ ଗୁଆକୁ ସାଇତି ରଖିବେ।
ଆଜ୍ଞା
ଆଜିଠାରୁ ସବୁ ଆମର ଲଉଡ଼ି ଭାଇମାନେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରଣ୍ୟ ସଦସ୍ୟ ହେଲେ।
ଆଜ୍ଞା ଆଜ୍ଞା।
ଆପଣଙ୍କ ପାଟି କହୁଛି ଏ ମୋତିଆ ରାଖିଆ ପାଟି, ଆ ସାଙ୍ଗରେ ଯଦି ଗୁଆ ଚାଲିଗଲା ଅସୁବିଧା,
ସାଙ୍ଘାତିକ ପାଟିଏ
ନାଇଁ ନାଇଁ, ଯିବ ନାହିଁ,
ଦାନ୍ତ ଦେଖ ନା।
ଏ ଗୁଆ ହଜମ ହବନି।
ଯିବ ନାହିଁ, ଯିବ ନାହିଁ।
ଆମେ ଏବେ ବିଦାୟ ନେଉଛୁ।
ଆମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଦି ନନାଙ୍କର ଜୁହାର।
ଜୁହାର ଆଜ୍ଞା।
ଆପଣଙ୍କ ନାଁଟା କ'ଣ ଟିକେ ଆଗ କୁହନ୍ତୁ ଆଜ୍ଞା।
ଲିଙ୍ଗରାଜ ସାହୁ।
ଲିଙ୍ଗରାଜ ସାହୁ। ଏଇ ବାଲିଆ ଗାଁରେ ଜନ୍ମ, ବାଲିଆ ଗାଁରେ ବଡ଼ ହେଇଛନ୍ତି।
ହଁ ହଁ,
ଆପଣଙ୍କ ପିଲାଦିନ ବାଲିଆ ଗାଁ କେମିତି ଥିଲା?
ଟିକେ କମ ଥିଲା ଆଜ୍ଞା, ବଢ଼ିଗଲାଣି ଆଉ।
କମ ଥିଲା ମାନେ ଆକାର କମ ଥିଲା, ଆଉ
ନାଇଁ ନାଇଁ, ଭଲ ମନ୍ଦ ଜିନିଷ କମ ଥିଲା, ଆକାର ସମାନ ନଥିଲା।
ବିକାଶ ଉନ୍ନତି ନଥିଲା। ଆଜିକାଲି ବିକାଶ ଉନ୍ନତି ସମୃଦ୍ଧି ସବୁ ଯୋଡ଼ି ହେଇଗଲା।
ହଁ ହଁ ହଁ
ଆଚ୍ଛା, ଆଉ ଗୋଟେ କଥା, ଆମେ ଯେଉଁ ପୀଠ ଆଗରେ ଠିଆ ହେଇଛୁ, ମାଙ୍କର ପୀଠ, ଏ ମାଙ୍କର ପୀଠର ମହତ୍ଵ କ'ଣ, ଏ ବିଷୟରେ ଟିକେ ଆମକୁ କୁହନ୍ତୁ।
ଆଜ୍ଞା। ଇଏ ମା ଦୁର୍ଗା ଦଶହରାରେ ପୂଜା ହୁଅନ୍ତି, ଆଉ ଭାରି ମହିମାଶାଳୀ ମା,
ଆଚ୍ଛା,
ପ୍ରତ୍ୟକ୍ଷ ଠାକୁରାଣୀ
ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ ଠାକୁରାଣୀ।
ଆଚ୍ଛା,
ଆଉ ଦଶହରାରେ ବିଭିନ୍ନ ପ୍ରକାର ବେଶ ହୁଅନ୍ତି, ଆଉ ପୂଜା ନୀତି ହୁଏ, ବଳି ଫଳି ପଡ଼େ, ପାଣି
ବେଶ ପୂଜାବିଧି ବଳି ପଡ଼େ। କ'ଣ ବଳି ପଡ଼େ?
ପାଣି କଖାରୁ ଆଉ କାକୁଡ଼ି।
କଖାରୁ କାକୁଡ଼ି ସେଇ ହଁ,
ଆଗରୁ କ'ଣ ପଡ଼ୁଥିଲା? ପାଣି କଖାରୁ।
ଆଚ୍ଛା, କେତେ ବର୍ଷ ହେଲାଣି ଏଠି ମା ଦୁର୍ଗାଙ୍କର ପୂଜା ହଉଛି?
ଚାରି ପିଢ଼ି ଆଜ୍ଞା।
ଚାରି ପିଢ଼ି।
ଆଜ୍ଞା
ଚାରି ପିଢ଼ି ଧରି ଏ ଗାଁରେ ଏତେ ବଡ଼ ପର୍ବ ଚାଲିଛି,
ଆଜ୍ଞା ଆଜ୍ଞା ହଁ, ଏ ଏରିଆରେ ଗୋଟିଏ ଦୁର୍ଗା ଏଇଠି, ଆଉ କୋଉଠି ନାହାନ୍ତି।
ସାରା ଅଞ୍ଚଳ ସାମିଲ ହୁଏ ପୂଜାରେ, ଗୋଟେ ବିରାଟ ମହୋତ୍ସବ।
ହଁ, ଆଉ ବିଭିନ୍ନ, ହଁ ହଁ, ଦଶହରାରେ ବିରାଟ ମହୋତ୍ସବ।
ଆଚ୍ଛା, ଆପଣଙ୍କ ଗାଁରେ କେତେ ଘର ଅଛି ଆଉ କୋଉ କୋଉ ଜାତିର ଘର ସବୁ ଅଛି?
ଏଠି ସବୁ ଅଛନ୍ତି, କେବଳ ଦୁଇଟା ତିନିଟା ଜାତି ଛାଡ଼ିଲା ପରେ ସବୁ ଜାତି ଆପଣ ପାଇବେ।
ବାରିକ ଘର,
ବାରିକ ଘର ଅଛନ୍ତି, ସବୁ ଅଛନ୍ତି, ତନ୍ତି ଅଛନ୍ତି, ତୁଳା ବୀଣା ନାହାନ୍ତି ନା।
କମାର ଘର, ବଢ଼େଇ ଘର, ତନ୍ତି ଘର, ଆହା ହା ହା, ସବୁ ଜାତି ଅଛି। ତୁଳା ଭିଣା ନାହାନ୍ତି?
ତୁଳା ବୀଣା କ'ଣ ଗୋଟେ ଜାତି ନନା?
ହଁ
ହଁ, ଶୁଣିଛି ମୁଁ, ତୁଳା ଭିଣା ବି ଗୋଟେ ଜାତି। ତୁଳା ଭିଣା ବି ଗୋଟେ ପ୍ରାଚୀନ କାବ୍ୟ ଓଡ଼ିଆ ଜାତିର, ଜଗନ୍ନାଥ ଦାସ ଲେଖିଥିଲେ ତୁଳା ଭିଣା ଶରୀର ତତ୍ତ୍ୱ।
ହଁ, ତୁଳା ବୀଣା
ଆଜ୍ଞା
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣଙ୍କ ପିଲାବେଳର ଯୋଉ ଗାଁ ବାଲିଆ, ସିଏ କେମିତି ଆପଣଙ୍କୁ ଲାଗୁଥିଲା ଆଉ ଆଜିର ଗାଁ ଆପଣଙ୍କୁ କେମିତି
ଆଜ୍ଞା ଆଜ୍ଞା।
କେମିତି ଲାଗୁଛି?
ଲାଗୁଛି?
ଅଇକା ଟିକେ ଆଉ ପିଲାମାନେ କାହାକୁ ମାନିବୃତ୍ତି ନାହିଁ, କିଛି ନାହିଁ। ଆଗେ ମାନଥାନ ଥିଲା, ସବୁ ଥିଲା ଏବେ।
ପରସ୍ପର ପ୍ରତି ଭଲ ପାଇବା ଥିଲା, ସ୍ନେହ ଶ୍ରଦ୍ଧା କିଛି ନାହିଁ, କେହି କାହାକୁ ପଚାରୁନାହାନ୍ତି,
ହଁ, ଭଲ ପାଇବା ଥିଲା, ହସ ଖୁସି ଥିଲା, ଆଉ କିଛି ନାହିଁ ଆଜ୍ଞା।
ନନା, ସବୁ ଗାଁରେ ମୁରବୀମାନଙ୍କର ଅଭିଯୋଗ, ଆମ ପିଲାଏ ଆମ ବୋଲ ମାନୁନାହାନ୍ତି।
ନାଇଁ ନାଇଁ,
ମାନୁନାହାନ୍ତି।
ଇଏ ନିଆଁ ଲଗା ଯୁବକ ଦଳ କୋଉଦିନ ବୁଝିବେ କେଜାଣି?
ଆଚ୍ଛା, ଗାଁର ନ୍ୟାୟ ନିଶାପ କେମିତି କ'ଣ ସମାଧାନ
ଆଉ ଆଜ୍ଞା ନାହିଁ କିଛି।
ସବୁ ଗାଁର ମୁରବୀମାନଙ୍କର ଅଭିଯୋଗ, ଆଜିକାଲି ଗାଁରେ ଗଣ୍ଡଗୋଳ ବଢ଼ୁଛି, ପାଟିତୁଣ୍ଡ ବଢ଼ୁଛି, କୋର୍ଟ କଚେରୀ ବଢ଼ୁଛି, ଆଉ ଯୁବକମାନେ ବୟସ୍କମାନଙ୍କୁ ମାନୁନାହାନ୍ତି। ଆମେମାନେ ବି ଦିନେ ବଡ଼ ହେଲେ ବୟସ୍କ ହବା ଆଜ୍ଞା। ତାହେଲେ ଭାବନ୍ତୁ, ଯଦି ତା ପର ପିଢ଼ି ମାନେ ଆମ ପୁଅର ପିଢ଼ି ଯୁବକମାନେ ଆମକୁ ନ ମାନିବେ, ତାହେଲେ ଆମମାନଙ୍କୁ କେମିତି ଲାଗିବ?
କେମିତି ଲାଗିବ?
ବେଳ ଥାଉ ଥାଉ ସବୁକୁ ସଜାଡ଼ିବାକୁ ପଡ଼ିବ। ନନା, ଭାରି ଭଲରେ କଥା ହେଲେ, ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ ଗାଁର। ଆଉ ଗୁଆଟିଏ ବଢ଼ାନ୍ତୁ, ସମ୍ପର୍କକୁ ଆଗାନ୍ତୁ।
ଭାଇ ଭଲ ଲାଗିଲା,
ଆଜ୍ଞା ଆଜ୍ଞା
ଆପଣଙ୍କୁ ଲାଗିଲା ଏ ଗୁଆ ଗାଁର ମୁରବୀ ହିସାବରେ?
ଏ ଗୁଆ ଲାଗିଲା, ଏ ଗୁଆକୁ ସାଇତି ରଖିଥିବେ ମୁରବୀ ହିସାବରେ।
ହଁ ଆଜ୍ଞା
ହଁ,
ଆଉ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରଣ୍ୟ
ଆପଣ ହେଲେ ସଦସ୍ୟ। ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ
ଆଜ୍ଞା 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 ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ନନା ଚାଲ ଇଆଡ଼େ ଯିବା।
ହଁ,
ଆହା, କବିତାଟି ହୁଏ କବି ଦେଲେ ଟିଗାରେଇ,
ଜମି ବାଡ଼ି ତୋର ହବ ଚାହିଁଲେ ଆରାଇ,
ଆରାଇ ହବାକୁ ନନା ସାତ ପଣେ ମନ,
ସାତ ପୁରୁଷ ପାଇଁ ତୁ ସଞ୍ଚି ଯିବୁ ଧନ, ନନା ସଞ୍ଚି ଯିବୁ ଧନ।
ସଞ୍ଚି ଯିବି ଧନ କହନ୍ତି କି?
ଏଇ ଜଣେ ଭାଇ କିଏ ଠିଆ ହେଇଛନ୍ତି, ଧୋବ ଧାଉଳିଆ ଭାଇ ଆମର।
ଏ ହେ ହଁ, ଆହା ହା ହା।
ଭାଇଙ୍କ ସାଙ୍ଗରେ ଦି ପଦ କଥା ହବା।
ଆଜ୍ଞା ଜୁହାରେ, ଆପଣଙ୍କ ନାଁ କ'ଣ କୁହନ୍ତୁ ଆଜ୍ଞା?
ମୋ ନାଁ ଭାଗବତ ପ୍ରସାଦ ଦାସ।
ଭାଗବତ ପ୍ରସାଦ ଦାସ।
ଆଉ କ'ଣ କରନ୍ତି ଆଜ୍ଞା?
ମୁଁ RI ଥିଲି ଏବଂ ଏବେ ଅବସର ନେଇଛି।
ଆଚ୍ଛା,
ଆମେ କ'ଣ ଆଗରୁ ବୋଲି ବୋଲିକା ଆଉଥିଲୁ?
ଆରାଇ ଭଳିଆ ଭଲ ପୋଷ୍ଟ ନାହିଁ, ସବୁ ଆରାଇ ବଢିଆ।
ଆରାଇ ବଢ଼ିଆ ନା। ଆଉ ଆମେ କ'ଣ ବୋଲି ବୋଲିକା ଆଉଥିଲୁ ଶୁଣିଲେ କି ଆପଣ?
ନାଇଁ ନାଇଁ, ମୁଁ
ବଢ଼ିଆ ଲୋକ।
ହଁ, ବଢ଼ିଆ ଲୋକ।
ଆଉ
ଆଜ୍ଞା, କେତେ ବର୍ଷ ଧରି ଆର୍ଆଇ ରହିଲେ?
13 ବର୍ଷ ହେବ ଆର୍ଆଇ ଥିଲି, ତାପରେ ସୁପରଭାଇଜର ହେଇକରି ରିଟାୟାର୍ଡ଼ କରିଛି।
ଆଚ୍ଛା, ଆରାଇ ମାନେ ସବୁ ଆପଣଙ୍କର ଜମିବାଡ଼ି କେତେ?
ମୋର ଜମିବାଡ଼ି, ମୋର ଘର ବାଡ଼ ବ୍ୟତୀତ ଆଉ କିଛି ନାହିଁ।
ଆଚ୍ଛା ନନା, ଆରାଇ ମାନଙ୍କର ବାଟି ବାଟି ସମ୍ପତ୍ତି, ସେ କହୁଛନ୍ତି ବାଡ଼ି ଗୁବେରେ ଗୁବେ ନାହିଁ, ସତ କହୁଛନ୍ତି?
ଓ ହଁ ହଁ, ସତ୍ୟ ଧର୍ମରେ ବାଟ ଚାଲିଥିବେ।
ହୁଁ,
ଦୁନିଆରେ ସବୁ ଲୋକ ଖରାପ ନୁହଁ,
ଆଉ ଧାର୍ମିକ ଲୋକ ଭଳିଆ ଜାଣି ହେଉଛନ୍ତି ଆଉ।
କିଛି ଲୋକ ଖରାପ ହେଇ କିଛି ବୃତ୍ତିକି ଖରାପ କରିଦେଲେ।
ହଁ, ଆଚ୍ଛା ଭାଇ, ଆଉ ଆପଣ କ'ଣ କରନ୍ତି?
ମୁଁ ଅବସର ପରେ, ଅବସର କ'ଣ, ମୁଁ ପଞ୍ଚମ ଶ୍ରେଣୀ ବେଳୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ।
ଓହୋ, ଅନୁକୂଳ ଚନ୍ଦ୍ର।
ଆହା ଆହା ହା, ଠାକୁର ଅନୁକୂଳ ଚନ୍ଦ୍ର, ଆହା, ବିହାରର
ଆଚ୍ଛା ଆଚ୍ଛା,
ଆଉ ଏବେ ଆମର ଏଠି ଗୋଟେ କେନ୍ଦ୍ର ଅଛି, ସେ କେନ୍ଦ୍ରରେ ଯାହା କାର୍ଯ୍ୟ କରୁଛି।
ବ୍ରହ୍ମପୁରୁଷ ନନା, ସତ୍ସଙ୍ଗ କେନ୍ଦ୍ର।
ଏବଂ
ଆଉ କ'ଣ କୁହନ୍ତୁ ସେ ବିଷୟରେ, ଆପଣଙ୍କର ଅନୁଭୂତି ଆଉ ଅନୁକୂଳ ଚନ୍ଦ୍ର ଠାକୁରଙ୍କ ବିଷୟରେ ଟିକେ କ'ଣ କୁହନ୍ତୁ।
ଠାକୁରଙ୍କ ବିଷୟରେ କିଛି କୁହନ୍ତୁ,
ଅନୁଭୂତି ହେଉଛି ଯେ ଆମର ଈଶ୍ୱରଙ୍କର ସୃଷ୍ଟିରେ ମାନବ ହେଉଛି ଶ୍ରେଷ୍ଠ ଜୀବ, ଏବଂ ସେଇ ମାନବ କେମିତି ଦେବଦୁର୍ଲଭ ମଣିଷରେ ତିଆରି ହେବ, ସେଥିପାଇଁ ଆମର ଠାକୁର ବହୁତ କଥା ଲେଖିଛନ୍ତି, ବହୁତ ବିଧାନ ଦେଇଛନ୍ତି।
ଆଚ୍ଛା, କହିଛନ୍ତି, ଲେଖିଛନ୍ତି,
ଏବଂ କଥା ହେଉଛି, ଜଣେ ଭଲ ମଣିଷ ହେବାକୁ ହେଲେ ଗୁରୁ ନିହାତି ଦରକାର।
ଗ୍ରହଣ କରିବା।
ଆଶ୍ରିତ ନେବା ନିହାତି ଦରକାର।
ହଁ, ଗୁରୁ ନିହାତି। ଆମର 5ଟି ଗୁରୁ ଅଛନ୍ତି। 5 ଗୁରୁ ହେଲେ କିଏ? ପିତା ମାତା ଏବଂ ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ଏବଂ ସଦ୍ଗୁରୁ। ସଦ୍ଗୁରୁ ଯିଏ ନ ନେଇ, ସଦ୍ଗୁରୁଙ୍କର ଦୀକ୍ଷା ଯିଏ ନ ନେଇଛି, ସେ କେବେ ଭଲ ମଣିଷରେ ହେବ ନାହିଁ।
ଆହା ହା, ଦୀକ୍ଷାର କଥା
ତେଣୁ
ମୋକ୍ଷ ବି ନାହିଁ, ବିନା ଗୁରୁରେ ମୋକ୍ଷ ବି ନାହିଁ।
ନା।
ଆପଣମାନେ ବି ଜାଣିଛନ୍ତି, ଆପଣମାନେ ବ୍ରାହ୍ମଣ ଲୋକ, ଆପଣମାନେ ବି ଏ ବିଷୟରେ ଜାଣିଥିବେ, ଗୁରୁ ବିନା ସଦଗତି ନାହିଁ।
ଠିକ୍ କହିଛନ୍ତି ଆପଣ, ମୁକ୍ତି ନାହିଁ।
ତେଣୁ ମୁଁ ଗୁରୁଙ୍କ ବାବଦରେ ଗୋଟେ ଛୋଟିଆ କୀର୍ତ୍ତନଟା ଭଳିଆ କରୁଛି।
ଆଚ୍ଛା, କୁହନ୍ତୁ କୁହନ୍ତୁ ଆଜ୍ଞା।
କଳିରେ ନା ମୁଁ ଏକା ସାର, ଆଉ ସବୁ ସବୁ ଅସାର, ନାମେ ପ୍ରେମେ ମଜିଲେ ମନ, ପ୍ରାଣାରାମ ମହାଚେତନ, ଅଭୟ ପୟର ନିର୍ଭରେ ଧର, ଅଭୟ ପୟର ନିର୍ଭয়ে ଧର, ଘୁଞ୍ଚି ଯିବ ମହାକାଳରେ,
ଆହା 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 ନନା,
ଘୁଞ୍ଚି ଯିବ ମହାକାଳ,
ବାସ୍ ବାସ୍,
ଆହା, ସୁନ୍ଦର ସୁନ୍ଦର ଆଜ୍ଞା, ସୁନ୍ଦର।
ତାର ନାମର ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ।
ବାহ ବାହ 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 ବାହ। ଇଏ ଗାଁ ପାଇଁ ଆପଣ କ'ଣ କରିଛନ୍ତି? ସାହାଯ୍ୟ, ଦୁଃଖୀ ରଖି ସାହାଯ୍ୟ, ଭଲ ମନ୍ଦ
ଶୁଣନ୍ତୁ, ମୁଁ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ଥିଲାବେଳେ ବହୁତ ଲୋକଙ୍କୁ ମୁଁ ସାହାଯ୍ୟ କରିଛି ଏବଂ ଏ ଯେଉଁ ଦୁର୍ବିପାକ, ବାତ୍ୟା, ବନ୍ୟା, ଏମାନଙ୍କ ଏଇ ସମୟରେ ମୁଁ ଲୋକଙ୍କ ପାଖରେ ଠିଆ ହେଇଛି।
ସାହାଯ୍ୟ କରି ପହଞ୍ଚିଛନ୍ତି, ଯାଇ
ତାଙ୍କୁ ଯାହା ମୋର ଦାୟିତ୍ୱ ଥିଲା, ସେ ଦାୟିତ୍ୱଟା ମୁଁ ଭଲ ଭାବରେ ନିଭେଇଛି।
ତୁଲେଇଛନ୍ତି। ଆଚ୍ଛା ଭାଇ, ଭାରି ଭଲ ଲାଗିଲା ଆପଣଙ୍କ କଥା ଦୀପଦ, ଅତି ସୁନ୍ଦର ଲାଗିଲା। ଗାଁ ପାଇଁ ଏତେ କରିଛନ୍ତି, ଏ ଗୁଆକୁ ସାଇତି ରଖିବେ, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ସଦସ୍ୟ ହେବେ।
ନନା, ଆଉ ଡେରି କରିବାନି, ଦିନନାକ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଚାଲ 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 ଚାଲ, ଜୟ ଜଗନ୍ନାଥ।
ଆଇଲ ଯିବା, ଆଇଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ଏ ଦି ପଣ୍ଡାଙ୍କର ଓଳିଖି,
ଓଳିଖି ଆଜ୍ଞା।
ଓଳିକି ଆଜ୍ଞା, ଓଳିକି।
ଆଉ ଆପଣଙ୍କ ନାଁ କ'ଣ କୁହନ୍ତୁ?
ଶ୍ରୀଧର ସାହୁ।
ନନା।
ହଉ, ହଁ,
ଇଏ ଭାଇ ଆମର ହେଲେ ଗାଁର ଜଣେ ବରିଷ୍ଠ ବ୍ୟକ୍ତିତ୍ୱ।
ଆଙ୍କ ବିଷୟରେ କାହାଠୁ ଶୁଣିଛ ବୋଧେ?
ହଁ ଭାଇ, ଗଲାବେଳେ ସେ ନନା ଜଣେ କହିକିରି ଗଲେ, ସେ କ'ଣ ଗାଁର ଭଲ ମନ୍ଦ ସୁଖ ଦୁଃଖ ସମାଜ ସେବକ, ତା ସହିତ ଯାନି ଯାତ୍ରା ପର୍ବପର୍ବାଣୀ ସବୁ ମୁଖ୍ୟ ଦାୟିତ୍ୱ ନିଅନ୍ତି।
ଆଚ୍ଛା ଆଚ୍ଛା ଆଜ୍ଞା, ଆପଣଙ୍କ ଦୃଷ୍ଟିରେ ଆପଣଙ୍କ ଗାଁଟା କ'ଣ?
ଆମ ଗାଁଟା ଗୋଟେ ଆଧ୍ୟାତ୍ମିକତା ଗାଁ।
ଆଚ୍ଛା,
ଆଚ୍ଛା
ଏମିତି ଗାଁ ବୋଧେ ସାରା ଭାରତବର୍ଷରେ ବିରଳ।
ଆଚ୍ଛା,
ଯଦି ଜନ୍ମ ନେବାକୁ ହୁଏ କେବେ, ମୁଁ ଚାହିଁବି ସେଇ ବାଲିଆ ଗ୍ରାମରେ ଜନ୍ମ ନେବା ପାଇଁ ନିଶ୍ଚୟ,
ଆଉ ଥରେ।
ବାରମ୍ବାର ବାରମ୍ବାର,
ବାରମ୍ବାର ବାରମ୍ବାର ବାରମ୍ବାର। ମାନେ ଗାଁଟା,
ହଜାର ବାର ଏଇ ମାଟିରେ ଜନମ ନେବି ମୁହିଁ। ଆହା, କାଳନ୍ଦୀ ଚରଣ ପାଣିଗ୍ରାହୀ।
ହଁ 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 ହଁ,
ଆହା,
ଆଉ ଗାଁର ସବୁଠୁ ବଡ଼ ପରମ୍ପରା ହେଉଛି ଆମର ଦଶହରା ପର୍ବ।
ଆଚ୍ଛା,
ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ।
ଦଶହରାରେ
ଗାଁଟା ସେତେବେଳକୁ ହସେ। ଯଦି କେବେ ଆପଣଙ୍କ ପାଦ ପଡ଼ନ୍ତା ଦଶହରାରେ,
ଗାଁ ହସିବ। ଡାକନ୍ତୁ
ଆସିଆ
ଗାଁ ହସିବ। ମାନେ
ଦି ନନାଙ୍କୁ,
ଡାକି ଦେଖନ୍ତୁ।
ଦଶହରା 4 ଦିନ ଭିତରେ
ଟିକେ ଖାଲି ଆସଉନା,
ହଁ,
ଯେମିତି ହେଲେ ଆପଣଙ୍କର ଟିକେ ନିଶ୍ଚିନ୍ତ ଯାହା ବିଦାକି ଚାହିଁବେ ଆପଣ ନେବେ, କିଛି କଥା
ଆଇଲେ ବିଦାକି ନବୁ। ହଉ,
କ'ଣ କହିଲେ ଶୁଣିପାରିଲେ ନା?
ନାହିଁ। ବିଦାକି ନେବେ ତ?
ଖାଲି ବି ଡାକି ଖାନା ପିନା, ଅରୁଆ ଡାଲମା, କଦଳୀ ଭଜା, କଦଳୀ ଆଳୁ ଭଜା।
ଖାନା ପିନା ତ ସାଧାରଣ କଥା, ସିଏ ତ କହିବାକୁ ପଡ଼ିବ ନାହିଁ।
ହଁ,
ଅତିଥି ଆସିଲେ ଅତିଥି ଦେବ ଭବ।
ଆଚ୍ଛା,
ତେଣୁ ଅତିଥି ଆସିଲେ ତାଙ୍କୁ ସତ୍କାର କେମିତି କରିବା, ଏଇ ବାଲିଆ ଗ୍ରାମ ନିବାସୀ ସମସ୍ତେ ଜାଣନ୍ତି।
ଆଉ ଗାଁର ଏ ଯାନିଯାତ୍ରା ପର୍ବପର୍ବାଣୀ କେମିତି କ'ଣ ପାଳନ କରାଯାଏ, ଆପଣ କ'ଣ ତା ଦେହରେ ଭୂମିକା?
ନା, ଆଉ ଗୋଟେ ଭଲ ଜିନିଷ ପାଳନ କରାହୁଏ ଆମର ରାମଚରିତ ମାନସ।
ଆଚ୍ଛା
ଆଚ୍ଛା
ଏଇ ଦେବୀଙ୍କ ପ୍ରାଙ୍ଗଣରେ 9 ଦିନ ବ୍ୟାପୀ ହୁଏ।
ଆଚ୍ଛା
ବୋଧେ ସପ୍ତମ ବର୍ଷ ଏ ବର୍ଷ ହବ।
ଆଚ୍ଛା,
ଆଉ ତା ଦେହରେ ମୋତେ ଅଧମକୁ କର୍ତ୍ତା ରୂପେ ନିର୍ବାଚନ କରନ୍ତି
ଆଚ୍ଛା, ସୌଭାଗ୍ୟ ସୌଭାଗ୍ୟ
ଆହା ହା, ସୌଭାଗ୍ୟ ସୌଭାଗ୍ୟ।
ଆଜ୍ଞା।
ସୌଭାଗ୍ୟ।
ଆଉ ସେଇ ଆଧ୍ୟାତ୍ମିକତା ପାରାୟଣରୁ ଜନସମାଜକୁ ଶିକ୍ଷା ଦିଆହୁଏ।
ହଁ,
ଆଚ୍ଛା,
ବିଶେଷ କରି ଆଧ୍ୟାତ୍ମିକ ରାମାୟଣ କାହାଣୀ ଅନୁସାରେ ତ୍ୟାଗର ସୀମା କେତେ, ତ୍ୟାଗର ମହତ୍ଵ କେତେ, ରାମାୟଣରୁ ହିଁ ସେ ଶିକ୍ଷା ନିହିତ ମିଳେ।
ମହତ୍ଵ କେତେ ଲୋକମାନଙ୍କୁ।
ତ୍ୟାଗର ମାନେ କ'ଣ, ତାକୁ ବିଶେଷ କରି ଦିବାକର ବାବା ଦାସ ମହାରାଜ
ହଁ ହଁ
ଆଚ୍ଛା,
ଟୋଟାଲ ସବୁ କରନ୍ତି।
ହଁ,
ଆଉ ଆମେ ସବୁ ଗୁଣ୍ଡୁଚି ମୂଷା ଭଳିଆ ଟିକେ ଟିକେ ତାଙ୍କୁ ସାହାଯ୍ୟ କରୁ।
ଯାହା ହଉ ଆପଣଙ୍କ ସହିତ କଥା ହେଲୁ, ଭାରି ବଢିଆ ଲାଗିଲା।
ଭଲ ଲାଗିଲା। ହଁ ହଁ, ହଉ ହଉ ଆଜ୍ଞା।
ନନା ଆଉ ଡେରି କରନି, ସମ୍ପର୍କର ଗୁଆ ବଢେଇ ଦିଅ।
ଭାଇ, ଏ ଗୁଆକୁ ସାଇତି ରଖିବେ। ଆଜିଠାରୁ ଆପଣ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ଜଣେ ବରଣ୍ୟ ସଦସ୍ୟ।
ଜୟ ଜଗନ୍ନାଥ ସଦସ୍ୟ।
ସଦସ୍ୟ ନନା ଯିବା, ସଞ୍ଜ ରତ ରତ ହେଲା।
ଚାଲ।
ଜଗନ୍ନାଥ,
ଜୟ ଜଗନ୍ନାଥ,
ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ
ଜୟ
ଜଗନ୍ନାଥ, ଜୟ
ଜଗନ୍ନାଥ,
ଜଗନ୍ନାଥ, ଜୟ
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ହରି ବୋଲ।
ନନା, ଆହା ଅମୃତମୟ ଭାଗବତ ପ୍ରଭୁ ଆମ ପାଇଁ ସମ୍ମାନ ବି ରଖିଥିଲେ।
ଆହା,
ଋଣୀ କରିଦେଲେ ଆଜ୍ଞା, ଋଣୀ କରିଦେଲେ, ଋଣୀ କରିଦେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଉ ଜନ୍ମରେ ସୁଝିବାକୁ ପଡ଼ିବ ଏ ସମ୍ମାନର ଋଣ।
ଆହା, ଜୟ ଜଗନ୍ନାଥ।
ଓହୋ, ଆହା ହା,
କଲ୍ୟାଣ ହଉ, କଲ୍ୟାଣ ହଉ, କଲ୍ୟାଣ ହଉ।
ଆପଣମାନଙ୍କୁ ଆମ ଦି ନନାଙ୍କର ବିନମ୍ର ସମ୍ମାନ ଇଏ।
ସମ୍ମାନ।
ଗୋଟିଏ କଥା କୁହନ୍ତୁ ଆଜ୍ଞା, କେତେ ବର୍ଷ ହେଲାଣି ଭାଗବତ ପଢ଼ିଲେଣି?
30 ବର୍ଷ ହେଇଯିବ
ଇଏ ଭାଗବତ 30 ବର୍ଷ ହେଲା ପଢ଼ିକି ଯଦି ମୁଁ ଆପଣଙ୍କୁ କହିବି ଆପଣଙ୍କୁ ଲାଭ କ'ଣ ମିଳିଲା, ଆପଣ କ'ଣ ଉତ୍ତର ଦେବେ?
ଆଜ୍ଞା। ଆଜ୍ଞା, ଧର୍ମ ଅର୍ଥ କାମ ମୋକ୍ଷ ଚାରି ଆମର ଇଏ, ତା ଭିତରୁ ଭାଗବତ ଏମିତି ଗୋଟେ ଶାସ୍ତ୍ର, ସମସ୍ତ ଜିନିଷ ଚାରୋଟି ଯାକ ଜିନିଷ ଆପଣ ପାଇପାରିବେ।
ଆହା ହା ହା,
ନିଜର ଧୈର୍ଯ୍ୟ, ସାହସ, ହଁ, ସମସ୍ତ କିଛି ଏଇ ଭାଗବତ ପଢ଼ିଲେ ଆମେ ଆଧିରୁ ପାଇପାରିବା। ଜୀବନରେ ଦୁଃଖ ଝଡ଼ଝଞ୍ଜା ଯେତେ ଆସିଲେ ବି ମଧ୍ୟ ଆମକୁ ଏଇ ଭାଗବତ, ହଁ, ସମସ୍ତ ପ୍ରଶ୍ନ ଉତ୍ତର ସମାଧାନ ହେଇ ଆମକୁ ଧୈର୍ଯ୍ୟ ଦେବ, ସାହସ ଦେବ।
ସବୁ ପ୍ରଶ୍ନର ଉତ୍ତର ଏଇଥିରେ ଥାଏ।
ଜୀବନର ଶେଷ ମଧ୍ୟ ପ୍ରାଣ ପ୍ରୟାଣ ସମୟରେ ମଧ୍ୟ ଆମର ଏଇ ଭାଗବତ ହିଁ ଆମକୁ ସହାୟ ହୋଇ ଆମ ଜୀବନ ଚଲାପଥ ସୁଗମ।
ଆହା, ସୁନ୍ଦର କଥା। ଦିଅନ୍ତୁ, ସେପଟେ ବସିଛନ୍ତି ଆମର ସନ୍ତ ମହାରାଜ, ତାଙ୍କ ସହିତ ପଦେ କଥା ହେବା। ଆଜ୍ଞା ନାଁ କ'ଣ?
ପ୍ରଫୁଲ୍ଲ କୁମାର ଦାସ।
ବୟସ କେତେ ହେଲାଣି?
76।
କେତେ ବର୍ଷରୁ ଭାଗବତ ପାଠ ଆରମ୍ଭ କଲେ?
ଭାଗବତ ଆରମ୍ଭ ହେଲାଣି ସେ ପାଖାପାଖି 40-50 ବର୍ଷ ହେବ।
40 50।
50 ବର୍ଷ ହେଲା ଭାଗବତ ପଢୁଛନ୍ତି। ଗୌର କପାଳ, ମଥାରେ ଶୁଭ୍ର ତିଳକ ଲାଗିଛି, ଚନ୍ଦନ ଉପରେ ସିନ୍ଦୁର, ଉପରେ ପୁଣି କାପାଳିକଙ୍କ ପରି ବିନ୍ଦୁଏ ସିନ୍ଦୁର ଲାଗୁଛି। ଏ ଯୋଉ ଶୁଭ୍ରବର୍ଣ୍ଣର ପରିପକ୍ୱ କେଶରାଶି ଦେଖିଲେ ପେଟ ପୁରି ଯାଉଛି ଆଜ୍ଞା।
ବା ବା ବା।
ଆଜ୍ଞା।
ଆଉ ଗୋଟିଏ କଥା ପଚାରିବୁ, ଦିନଚର୍ଯ୍ୟା କେମିତି ଆଜ୍ଞା? ସକାଳୁ ସଞ୍ଜ ଯାଏଁ, ବିଛଣାରୁ ଉଠି ବିଛଣାକୁ ଯିବା ଯାଏଁ କ'ଣ କ'ଣ ଧାର୍ମିକ ନୀତି ନିୟମ ପାଳନ କରନ୍ତି କୁହନ୍ତୁ ଟିକେ।
ଧାର୍ମିକ ନୀତି କ'ଣ, ସକାଳୁ ତ ଉଠି ନିତ୍ୟକର୍ମ କରିବା କଥା।
କେତେବେଳେ ଉଠନ୍ତି?
ସେ 4ଟା 4:30 ଏଇ ସମୟରେ।
ନନା 4ଟା 4:30। ତମେ ଅଳସୁଆ ଉଠୁଛ 8ଟା ବେଳେ, ଡାକିଲେ କେତେବେଳେ ଉଠୁଛ?
କାଇଁ,
ଏ ଘୁଙ୍ଗୁଡ଼ି ପେଲୁଛ 7:30 ଯାଏଁ।
କେତେଟା ବେଳେ? ଯୋଉଦିନ ରାତିରେ ଘରକୁ ଫେରିଲା ବେଳକୁ ଡେରି ହୁଏ, ସେଇଦିନ ଟିକେ ଲେଟ୍ ହେଇଯାଏ।
କ'ଣ ଘୁଙ୍ଗୁଡ଼ି ମାଇଲା ଭଳିଆ ମାରୁଛ? ଇଏ ବଜ୍ରପାତଠୁ ବଡ଼ ତମ ଘୁଙ୍ଗୁଡ଼ି।
ନାଇଁ ତ ବ୍ରାହ୍ମ ମୁହୂର୍ତ୍ତ। ହଁ, ତମ ଘୁଗୁଡ଼ି ଭାରି, ତମ ଘୁଗୁଡ଼ିଟା କୋଇଲି।
ମୁଁ ବୋଲି ଶୋଉଛି ନନା।
ଆଉ
ସକାଳୁ ଉଠିଲେ 4:30ରୁ ନିତ୍ୟକର୍ମ କଲେ, ତାପରେ କ'ଣ
ତାପରେ ଠାକୁର ପୂଜା ସାରିକି, ତାପରେ ଜଳଖିଆ କରିକିରି, ତାପରେ ବସିକିରି ଟିକେ ପଢ଼ାପଢ଼ି କରେ।
ଆଜ୍ଞା? ଆମେ ପରବର୍ତ୍ତୀ ଭାଇନାଙ୍କ ସହିତ କଥା ହବୁ ଆଜ୍ଞା। ନାଁଟା କ'ଣ କୁହନ୍ତୁ ବଡ଼ ପାଟିରେ?
ବାଞ୍ଛାନିଧି ସାହୁ।
ବାଞ୍ଛାନିଧି ସାହୁ।
ଆଜ୍ଞା।
ଇଏ ଭାଗବତମୟ ଜୀବନ କେବେଠୁ ଆରମ୍ଭ ହେଲା?
ଆଜ୍ଞା, ପ୍ରାୟ ବାଡ଼ୁଆ ଠାରୁ ଦୀର୍ଘ 40 ବର୍ଷ।
ହଁ, 40 ବର୍ଷ ଧରି ଭାଗବତ ସହିତ ବିତିଛି।
ଆଜ୍ଞା।
ଯଦି କେହି ଆପଣଙ୍କୁ ପ୍ରଶ୍ନ କରେ, ଆପଣ ଜଣଙ୍କୁ କହନ୍ତି ଭାଇ ତୁ ନିତି ଭାଗବତ ପଢ଼, ଆଉ ସିଏ ପଚାରିବ ଯଦି ମୁଁ ଭାଗବତ ପଢ଼ିଲି ତାହେଲେ ମୋତେ ଲାଭ କ'ଣ ମିଳିବ, ଆପଣ ଉତ୍ତର ତାକୁ କ'ଣ ଦେଇବେ, ବୁଝେଇବେ ଯାହା ଆଜ୍ଞା।
ଆଜ୍ଞା। ହୁଁ। ଆଜ୍ଞା। ଭାଗବତ ଆଜ୍ଞା, ଭାଗବତ ପଢ଼ିଲେ କିଛି ନାହିଁ ଆଜ୍ଞା, ଭାଗବତ ଭାବିଲେ ଭବରୁ ତରି।
ଆହା ହା ହା,
ଆଜ୍ଞା, ଭାବିଲେ
ଭାବିଦେଲେ ବି ତରିଯିବ।
ତତ୍ତ୍ୱ ନା ତତ୍ତ୍ୱ।
ଭାଗବତ କଥା ଭାବିଦେଲେ ବି ଭବରୁ
ଆଜ୍ଞା, ସେଇଆ ଆଜ୍ଞା।
ହଁ,
ତରିଯିବ ଭାଇ।
ହୃଦୟରେ ଅଛନ୍ତି ହରି ନ ଜାଣି ଯେ ଜନ, ବାହେ ବୁଲି କରୁଥାନ୍ତି ତୀର୍ଥ ପର୍ଯ୍ୟଟନ, ସେ ଘରେ ମନ ପାଇବୁ ରସ, ଏ ବାର ଘରେ କହେ ଲୋକ ଲହେ ରଖ କହେ ଆନନ୍ଦ ଦାସ।
ଆହା
ସେଇ ବାର ରଖିଛୁ ଆଜ୍ଞା, ଏଥିରେ କିଛି ଲୋକାଚରଣ ପତ୍ର ଦେଇ ନାହିଁ।
ଆହା ହା ହା, ଯାହା ଦେଖିବୁ ଭିତରେ ଦେଖିବୁ।
ଦୈନିକ ବାର ବାର ଆସୁଛି ବାର ଯାଉଛି ବାର, ସେକୁ ଆମେ ମନେ ରଖିଛୁ
ହଉ ଆଜ୍ଞା, ଆପଣମାନଙ୍କ ସହିତ କଥା ହେଲୁ, ଭାରି ବଢ଼ିଆ ଲାଗିଲା।
ଆଜ୍ଞା। ଆଜ୍ଞା।
ଏ ଦିବ୍ୟ ଆଉ ନିର୍ମଳ ଶାସ୍ତ୍ର ଭାଗବତ ଆପଣମାନେ ଅଭ୍ୟାସ କରୁଛନ୍ତି।
ଆଜ୍ଞା।
ଦିନ ନା ଆଜି ଆଇଛୁ, ଆଉ କେଉଁଦିନ ଆସିବୁ ଜାଣିନୁ।
ଆଜ୍ଞା।
ଏଇଠି ଈଶ୍ୱରଙ୍କୁ ପ୍ରାର୍ଥନା କରିକି ଯାଉଛୁ, ହେ ଈଶ୍ୱର, ନୀତି ଭାଗବତ ପାଠ କରୁଥିବା ସବୁ ଲୋକଙ୍କୁ ଧର୍ମ ଅର୍ଥ କାମ ମୋକ୍ଷ ଚଉବର୍ଗ ଫଳ ତ ଆପଣ ଦେବା କଥା ଦେବେ, କିନ୍ତୁ ସାମାଜିକ ଆଉ ସାଂସାରିକ ସୁଖ ଦିଅ, ଯାହାକୁ ଦେଖିକି ଆଉ କିଛି ଲୋକ ଅନ୍ତତଃ ଦିବ୍ୟ ଭାଗବତ ପଢ଼ିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନନା, ଆମର ବେଳ ହେଲା, ଆମେ ଯିବା ଆଗରୁ ଗୁଆ ଟିକକ ଟିକେ ବଢ଼େଇବା, ଦବା ହାତରେ ଗୁଆ, ଆଉ ଡେରି ନାହିଁ ଆଜ୍ଞା।
ହୁଁ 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 ହଁ ହଁ
ତିନି ଭାଇ ଆମର ହାତ ମିଳାନ୍ତୁ। ଭାଗବତିଆ ଭାଇ, ଇଏ ତିନି ହାତରେ ଆମେ ଗୁଆ ଦେଲୁ। ଇଏ ଗୁଆ କେବଳ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆମ ଦି ନନାଙ୍କ ଦ୍ୱାରା ଦିଆ ହେଇଥିବା ଗୁଆ ନୁହଁ, ଭାରତବର୍ଷର ଧାର୍ମିକତା ଓ ଆଧ୍ୟାତ୍ମିକତାର ଗୁଆ। ଆପଣଙ୍କ ଜ୍ଞାନ ସେତେବେଳେ ପରିପୂର୍ଣ୍ଣ ହେବ ଯେତେବେଳେ ଆଜିକାଲିର 100 ଯୁବକଙ୍କୁ ଆପଣ ଭାଗବତ ମାର୍ଗୀ କରିବେ। ଇଏ ସେଇ ସଂକଳ୍ପର ଗୁଆ। ନନା ଚାଲ ଯିବା, ଚାଲ।
ହଁ, ମୁଁ ଆଉ ଯିବିନି।
ହେ ନନା, ମୋ ଦେହ ବି ସେମିତି କ୍ଳାନ୍ତ, ହାତ ଗୋଡ଼ ବିନ୍ଧୁଛି ଆଜ୍ଞା।
ହଁ
ଦି ନନା ବଡ଼ କ୍ଳାନ୍ତ, ଭାଗବତ ଗାଦିଟେ ମିଳିଛି, କେଡ଼େ ସୁନ୍ଦର ମନ୍ଦିର ଭଳିଆ ହେଇଛି। ରାତିରେ ଦି ନନା ଏ ଭାଇମାନେ ତ କହିଲେ ପାଲ ଦେବେ, ଏଇଠି ପକେଇଲୁ ଆଉ ଶୋଇଲୁ।
ହଁ,
ସେ ଯାଏଁ ଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Suno Sujane, powered by
Ruchi Spices, born in Odisha, pride of India.